ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଏହି ଚ୍ୟାନେଲରେ ପାଇବେ ମେଡ଼ିସିନ ଆଉ ହେଲ୍ଥ ରିଲେଟେଡ଼୍ ବିଷୟରେ ସୂଚନା, ଯାହାକି ଆପଣଙ୍କ ଦୈନନ୍ଦିନ ଜୀବନରେ କାମରେ ଆସିବ। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜି ଜାଣିବା ଶୀତ ଦିନରେ ଆଣ୍ଠୁଗଣ୍ଠି, ଅଣ୍ଟା ବା ଜଏଣ୍ଟ ପେନ୍ ସମସ୍ୟା ପ୍ରଚୁର ମାତ୍ରାରେ ବଢ଼ିଯାଇଥାଏ କାହିଁକି? ତ ଆମ ଡେଲି ଲାଇଫ୍ରେ ଯେଉଁ ଖାଦ୍ୟ ଖାଉଛେ, ମାଛ, ମାଂସ, ଅଣ୍ଡା ହଉ ବା କଙ୍କଡ଼ା, ଚିଙ୍ଗୁଡ଼ି, ଏଗୁଡ଼ିକ ଏଭଏଡ଼ କରିବେ। ଏସବୁ ଖାଇଲେ, ଜଙ୍କ ଫୁଡ଼୍ ଏସବୁ ଖାଇଲେ କ'ଣ ହୁଏ କି ବ୍ଲଡ଼ରେ ୟୁରିକ୍ ଏସିଡ଼୍ ବୋଲି ଗୋଟେ ସବଷ୍ଟାନ୍ସ ଥାଏ, ଯେଉଁଟାକି ବଢ଼ିଯାଇଥାଏ। ଆଉ ଦେହରେ ଯେତେ ଜଏଣ୍ଟ ଗୁଡ଼ାକ ଅଛି, ସେ ଜଏଣ୍ଟରେ ଗଣ୍ଠି ଯେଉଁ କହୁ ଡିପୋଜିଟ୍ ହେଇଯାଇଥାଏ। ତା ଫଳରେ କ'ଣ ହୁଏ କି ଆଣ୍ଠୁ ଗଣ୍ଠି ଆଉ ଯେତେ ଜଏଣ୍ଟ ଅଛି ଅଣ୍ଟା ଗୁଡ଼ାକରେ ବହୁତ ଯନ୍ତ୍ରଣା ହୁଏ। ଯାହାକୁ ଏମିତି ଯନ୍ତ୍ରଣା ହେଉଛି, ସେ ଦହି ବା ଖଟା ଜାତୀୟ ଖାଦ୍ୟ, ଟମାଟୋ ଏଗୁଡ଼ାକ ଟୋଟାଲି ଖାଇବେ ନାହିଁ, ନହେଲେ ପୁଣି ପେନ୍ ବଢ଼ିଯିବ। ତାପରେ ଆଉ ଗୋଟେ ଗୋଟେ ଲୋକଙ୍କ ସମସ୍ୟା ଥାଏ, ଝାଡ଼ା କ୍ଲିଅର୍ ନହେଲେ ଅଣ୍ଟା ପେନ୍ ହୁଏ। ସେଇଟା ଧୀରେ ଧୀରେ କି ସିମ୍ପଟମ୍ସ ଦେଖାଉଥାଏ। ତ ସେଇଟା ଝାଡ଼ା କ୍ଲିଅର୍ ହେବା ପାଇଁ ବି ମେଡ଼ିସିନ ଖାଇବେ ଆଉ ନର୍ମାଲ୍ ଡାଏଟ୍ ଖାଇବେ, ଆଗ କାଳରେ ଯେମିତି ଖାଉଥିଲେ ସାଧା। ମାନେ ଆଗ କାଳରେ 70 ଇୟର୍ ପରେ ଜଏଣ୍ଟ ପେନ୍ ହେଉଥିଲା, 60-70 ବର୍ଷ ପରେ। ଏବେ ଦେଖିବେ 30-35 ଏତିକି ଏଜ୍ ଭିତରେ ବି ତାଙ୍କ ଜଏଣ୍ଟ ପେନ୍ ଷ୍ଟାର୍ଟ ହେଇଯାଉଛି। ତ ସେଇଟା ହେଉଛି କ'ଣ ପାଇଁ? ଖରାପ ଲାଇଫଷ୍ଟାଇଲ୍ ପାଇଁ। ଲାଇଫଷ୍ଟାଇଲ୍କୁ ବଦଳାଇବାକୁ ପଡ଼ିବ। ଠିକ୍ ସମୟରେ ଶୋଇବେ, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସକାଳୁ ଉଠିବେ। ତାପରେ ସାଲାଡ଼ ଯେମିତି ଗାଜର, କାକୁଡ଼ି ଏଗୁଡ଼ା ଖାଇବେ। ନର୍ମାଲ୍ ଖାଦ୍ୟ ଖାଇବେ, ସାଧା ଖାଦ୍ୟ, ଜଙ୍କ ଫୁଡ଼ରୁ ଦୂରେଇ ରହିବେ। ତାପରେ ଆମ୍ବ ଯଦି ହେବ, ଆମ୍ବ, ମିଠା ଆମ୍ବ ଖାଇବେ, ଖଟାରୁ ଦୂରେଇ ଲାଗେ। କିନ୍ତୁ ଜଙ୍କ ଫୁଡ଼୍ ଯେତେ ହେଲେ ବି ଦୂରେଇ ରହିବେ। ନାଇଟ୍ରେ ଲେଟ୍ ନାଇଟ୍ ଖାଇବେ, ଆପଲ୍ ଖାଇବେ, ତାପରେ କ୍ୟାପ୍ସିକମ୍ ଖାଇବେ, ଚେରି ଖାଇବେ, ତାପରେ ଅଙ୍ଗୁର, ସେଓ ଏଗୁଡ଼ାକ ଖାଇବେ। ଆଉ ଜଏଣ୍ଟ ପେନ୍ ଯେଉଁ ଜାଗାରେ ହେଉଛି, ସେ ଜାଗାରେ ତେଲ ମାଲିସ କରିବେ। କେଉଁ ତେଲ ମାଲିସ କଲେ କାମ ଦେବ ଆଉ କେଉଁ ଟ୍ୟାବଲେଟ୍ ଖାଇଲେ ୟୁରିଆ ଡିପୋଜିସନ୍ ହେବନି, ତ ସେଗୁଡ଼ା ଡିଟେଲ୍ ଜାଣିବେ। ଆଉ ଦହିଠୁ ତ ଟୋଟାଲି ଦୂରେଇ ରହିବେ, ଆଉ ଖଟା ତ ଟୋଟାଲି ଖାଇବେନି, ଆଉ ଆଇଁଷ ବି ବହୁତ କମ୍ ଖାଆନ୍ତୁ, କିନ୍ତୁ ଠିକ୍ ଟାଇମ୍ରେ କିନ୍ତୁ ଶୁଅନ୍ତୁ। ଆଉ ତାପରେ ମଟର ଛୁଇଁ, ଆପଲ୍ ଏଗୁଡ଼ା ଖାଇବେ, ଡେଲି ଖାଇବେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କ'ଣ ଖାଇବା ଆଉ ଏଲୋପାଥିକ୍ ମେଡ଼ିସିନ କ'ଣ ଅଛି ଆଉ କ'ଣ ବୁଝାଯାଏ, ସବୁ ଜାଣିବା। ରହିଲି, ନମସ୍କାର।